ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତ ପାହାଡ଼ପୁର ନିକଟସ୍ଥ ମାଳିଛନ୍ଦା ଗେଙ୍ଗୁଟି ନଦୀ ଉପରେ ନିର୍ମାଣ ହୋଇଥିବା ନୂତନ ପୋଲର ଆପ୍ରୋଚ ରୋଡ କାର୍ଯ୍ୟ ନିମ୍ନମାନର ଅଭିଯୋଗ ହୋଇଛି। ଚାଷୀଙ୍କ ଗମନାଗମନ ଓ ପଡ଼ୋଶୀ ଭଣ୍ଡାରୀପୋଖରୀ ବ୍ଲକ କୋରିଗାଁ ପଞ୍ଚାୟତ ସହ ଯୋଗାଯୋଗ ଲାଗି ପୋଲଟି ପାଖାପାଖି 1 କୋଟି 33 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି। ଏବେ ପୋଲ କାମ ଯେପରି ହୋଇଛି, ତାହା 5 ବର୍ଷ ଯିବ କି ନାହିଁ ତାହା ସନ୍ଦେହ ଦେଖାଦେଇଛି। ଅନ୍ୟପଟେ ଆପ୍ରୋଚ ରୋଡ ବହୁତଳେ ତିଆରି ହୋଇଛି। ବନ୍ଧରୁ ଆପ୍ରୋଚକୁ ସଂଯୋଗ କରୁଥିବା ଗଡ଼ାଣିର ଖସରାଟି ଠିକ୍ସେ ହୋଇନାହିଁ। ତୀଖ ଗଡ଼ାଣି ହୋଇଥିବାରୁ ବର୍ଷା ଦିନେ ଚାଷୀ ବଳଦ କିମ୍ବା ଟ୍ରାକ୍ଟର ଯିବା ସମ୍ଭବପର ନୁହେଁ। ଜଳ ସମ୍ପଦ ବିଭାଗ ନିୟମାବଳୀ ଓ ଭାରତୀୟ ଷ୍ଟାଣ୍ଡାର୍ଡ ବ୍ୟୁରୋ ମାନକ ଅନୁସାରେ ନଦୀବନ୍ଧ ଗଡ଼ାଣି କରିବା କଥା, ହେଲେ ଏଠାରେ ତାହା ପାଳନ କରାଯାଇ ନାହିଁ। ସେହିପରି ଆପ୍ରୋଚ ରୋଡ 4ରୁ 5 ଫୁଟ ମାଟି ପକାଇ ଉଚ୍ଚା କରିଥିଲେ ଯାତାୟାତରେ ସୁବିଧା ହୋଇଥାନ୍ତା। ହେଲେ ପୋଲ ନିର୍ମାଣ କରୁଥିବା ଠିକାଦାର ଏହାକୁ ଭ୍ରୂକ୍ଷେପ ନକରି ମନଇଚ୍ଛା କାମ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗେଙ୍ଗୁଟି ନଦୀ ବନ୍ୟାପ୍ଲାବିତ ଅଞ୍ଚଳରେ ଥିବାରୁ ବନ୍ୟା ଆସିଲେ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବା ଥୟ। ଆପ୍ରୋଚ ରୋଡ କଡ଼ରେ ପଥର ପ୍ୟାକିଂ ମଧ୍ୟ ଠିକ୍ସେ କରାଯାଇନାହିଁ। ନିର୍ଦ୍ଧାରିତ ସମୟରେ କାମ ନ ସାରିଥିବାରୁ ବିଲ ଅଟକି ଯିବା ଭୟରେ ଠିକାଦାର ଏବେ ଗଡ଼ାଣିଆ ନୀତିରେ କାମ କରୁଛନ୍ତି। ଏଣୁ ଆପ୍ରୋଚ ରୋଡ କଡ଼ରେ ଯେନତେନ ପ୍ରକାରେ ପଥର ପକାଇ ଦେଉଥିବା ଦେଖିବାକୁ ମିଳିଛି। ଗାଁ ଲୋକେ ଏନେଇ ଠିକାଦାର ଓ ସେଠାକୁ ନିରୀକ୍ଷଣରେ ଆସୁଥିବା ଯନ୍ତ୍ରୀକୁ କହିଥିଲେ ବି ଦୁହେଁ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। କେବଳ ଏତିକି ନୁହେଁ, ପୋଲର ଦୁଇ ପାର୍ଶ୍ୱ କାନ୍ଥ ପାଖରେ ପଥର ପ୍ୟାକିଂ ଠିକ୍ସେ ହୋଇନାହିଁ। ଗେଙ୍ଗୁଟି ନଦୀର ଚଉଡ଼ା କମ୍ ଥିବାରୁ ବର୍ଷା ଦିନେ ଓ ବନ୍ୟା ସମୟରେ ଏଠାରେ ସ୍ରୋତ ଜୋର ରହେ। ୱାଲ୍ ପାଖରେ ପଥର ପ୍ୟାକିଂ ପରେ ସିମେଣ୍ଟ ଦେଇ ସନ୍ଧି ମାରିବା କଥା, ହେଲେ ଠିକାଦାର ଏହାକୁ ଏଡ଼ାଇ ଦେଇଛନ୍ତି। ଏଭଳି ସ୍ଥିତିରେ କାମ ହେଲେ ଗୋଟିଏ ବନ୍ୟା ପରେ ଗେଙ୍ଗୁଟି ପୋଲର ଆପ୍ରୋଚ ରୋଡଟି ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ଏହା ହେଲେ ଶହ ଶହ ଚାଷୀଙ୍କ ଯଥା ପୂର୍ବಂ ତଥା ପରମ ସ୍ଥିତିକୁ ଆସିଯିବ। ଚାଷୀଙ୍କ ଘର ଆନନ୍ଦପୁର ହୋଇଥିଲେ ମଧ୍ୟ ଚାଷ ଜମି ସବୁ କୋରିଗାଁ ଓ ସଳମପୁର ଅଧୀନରେ। ବର୍ଷା ଦିନେ ହଳ ଲଙ୍ଗଳ ନେବା, ଖତ ବୋହିବା, କାଦୁଅ କାଟିବା ଲାଗି ଟ୍ରାକ୍ଟର ଯିବା ଆସିବାରେ ଅସୁବିଧା ହେଉଥିଲା। ଏନେଇ ବାରମ୍ବାର ଦାବି ପରେ 2022 ମସିହାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଚିଠି ପରେ ଭଦ୍ରକ ଡ୍ରେନେଜ ବିଭାଗ ଏଠାରେ ଅଣଓସାରିଆ ଚାଷୀ ପୋଲ ନିର୍ମାଣ କରିବାକୁ ପଦକ୍ଷେପ ନେଇଥିଲେ।
ଜଗନ୍ନାଥ ସାହୁ।
କ'ଣ କହିବେ, ଏଇ ଯେଉଁ ଆପ୍ରୋଚ୍ ରୋଡ଼ କାମ ହେଇଛି, ଅଭିଯୋଗ କରୁଛନ୍ତି ଯେ ଠିକ୍ସେ କାମ ହେଇନି, କ'ଣ ଅଭିଯୋଗ କରୁଛନ୍ତି?
ଏ ଆପ୍ରୋଚ ରୋଡ଼ ଯେଉଁ କାମ ହେଇଛି ଆଜ୍ଞା, ଦେଖନ୍ତୁ, ଯେଉଁ ପଥର ପ୍ୟାକିଂ ହେଇଛି, ପଥର ପ୍ୟାକିଂ ପୁରା ଛଡ଼ା ଛଡ଼ାରେ ପଥର ପ୍ୟାକିଂ ହେଇଛି। ତାର କିଛି ତା ସନ୍ଧି ମରା ହେଇନି, କିଛି ହେଇନି। ଆଉ ଯେଉଁ ଗଡ଼ା ବି ହେଇଛି, ଗଡ଼ା ଆପଣ ଦେଖନ୍ତୁ, ସେଠି ମାଟି ବି ଖାଇବ। ମାଟି କହିଲା ବେଳକୁ କଣ୍ଟ୍ରାକ୍ଟର ମନା କରୁଛି, ମାଟି ପକେଇବୁ ନାହିଁ, ବୁଝିଲେ। ଏମିତି ବର୍ଷା ଦିନରେ ବି ସେ ଗଡ଼ାରେ ଗଡ଼ି ହେବନି କି ଗୋରୁ ଗାଈ ଛେଳି ମେଣ୍ଢା କେହି ଉଠିକି ଯାଇପାରିବେନି, ଚାଷୀ ବି ଯାଇପାରିବେନି, କିଛି ବି କରିହେବନି। ତା ସାଙ୍ଗରେ ଆପଣ ଦେଖନ୍ତୁ, ଏ ଯେଉଁ ସାମ୍ନାରେ ପଥର ପ୍ୟାକିଂ ହେଇଛି, ଏଠି ପଥର ପ୍ୟାକିଂ ବି କରିନାହାନ୍ତି, ଛାଡ଼ି ଦେଇକି ପଳେଇଛନ୍ତି। ଗୋଟେ ପାଣି ଯଦି ହେବ, ପୁରା ଇଏ ପଥର ସବୁ ବାହାରିକି ପଳେଇବ।
ରଞ୍ଜନ କୁମାର ତରାଇ।
କ'ଣ ଏଇ ଯେଉଁ ଅଭିଯୋଗ କରୁଛନ୍ତି ଆପ୍ରୋଚ୍ ରୋଡ଼ ଠିକ୍ସେ କାମ ହେଇନାହିଁ, ଆଉ କ'ଣ?
ଏ ଅଭିଯୋଗ ଯେ ଏଇ ରାସ୍ତାର ଯେଉଁ ମରାମତି କାମ ଠିକ୍ ଭାବରେ ହେଇନି, ପଥର ପ୍ୟାକିଂ ଠିକ୍ ନାହିଁ। ଦ୍ୱିତୀୟରେ ଯେଉଁ କଣ୍ଟ୍ରାକ୍ଟର କାମ ଗଡ଼େଇ ଗଡ଼େଇ ନେଇ ଚାଲୁଛି, ମରମ ଆଣି ପକାଉଛି ବି ମରମ ଠିକ୍ରେ ପକାଉନି, ଭାଇବ୍ରେଟର ବି ମାରୁନି। ଆମର ଏଇ ଅଭିଯୋଗ, କାମ ଆମର ଭଲ ହେବା ଦରକାର ଆମର ଏଠି।
ମୋ ନାଁ ସୁଶାନ୍ତ କୁମାର ସାହୁ, ମୁଁ ଏ ପାହାଡ଼ପୁର ବାସିନ୍ଦା। ଆକ୍ଚୁଆଲି ବହୁତ ଦିନର ପ୍ରଚେଷ୍ଟା ପରେ ଗୋଟେ ଇଏ ପୋଲର ନିର୍ମାଣ ଏଠି କାର୍ଯ୍ୟକ୍ରମ ଚାଲିଛି, ବର୍ଷେ ଖଣ୍ଡ ହେଇଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିନି। କିନ୍ତୁ ପ୍ରୋବ୍ଲେମଟା ଆମମାନଙ୍କର ଏଇଠି ଯେ ଏ ଯେଉଁ ପୋଲଟା ନିର୍ମାଣ ହେଇଛି, ଏଇଟା ସଠଙ୍ଗା ଯେଉଁ ବିଲ ଚାଷବାସ ହେଉଛି, ତାପରେ 5000ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରନ୍ତି, ଯେଉଁଟାକି ସେମାନଙ୍କର ନୀତି ଜୀବନ ବାହିକା ସେଠି କରାଯାଏ। କିନ୍ତୁ ଯେଉଁ ପୋଲ ଯେଉଁ ହିସାବରେ ନିର୍ମାଣ ହେଇଛି, ସେ କାହାର ପସନ୍ଦ ନୁହଁ। କିନ୍ତୁ ଯେଉଁ ପଥର ପ୍ୟାକିଂ ବଗେରା ହେଇଛି, ତାକୁ ସେଠି ଡୋଜର ବଗେରା ଦେଇକି ଯେଉଁ ଭାଇବ୍ରେଟର କରନ୍ତି, ସେଗୁଡ଼ା ସବୁ କିଛି ହେଇନି। ପଥର ପ୍ୟାକିଂରେ ଆମର ପ୍ୟାକିଂ ବି ଦିଆହେଇନି, ସିମେଣ୍ଟର ପ୍ୟାକିଂ ଦିଆହେଇନି। ଆଉ ଆପ୍ରୋଚ୍ ରୋଡ଼ ଯେଉଁଟା ହେଇଛି, ସେଇଟା ବହୁତ ନିମ୍ନମାନର ହେଇଛି, ଯେଉଁଟାକି ଗୋଟେ ବର୍ଷା ହେଲେ ବି ସେଠି ଆଉ ଲୋକ ଯାତାୟାତ କରିପାରିବେ ନାହିଁ। ଆମେ ଅଭିଯୋଗ କଲୁ କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ ଆମ କଥାର କିଛି ଏପର୍ଯ୍ୟନ୍ତ ଶୁଣାଣି କରିନାହାନ୍ତି ଆଉ କାମ ବି ଏପର୍ଯ୍ୟନ୍ତ ଠିକ୍ସେ ହେଇନି। ଆଉ କେବେ କ'ଣ କାମ ହେବ, ଭଲ ମାନର କାମ ହେବ, ସେଇଟା ଆମେ ଚାହୁଁ।
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।